ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ରଙ୍ଗେଇଲୁଣ୍ଡା ବ୍ଲକ ପ୍ରତିନିଧି ଭାବେ ଏନ୍ ଗଙ୍ଗାଧର ପାତ୍ର ମନୋନୀତ ହୋଇଛନ୍ତି। ସେ ତୃଣମୂଳ ସ୍ତରରେ ଜନସାଧାରଣଙ୍କ ସହିତ ରହି ବହୁ ଜନମଙ୍ଗଳ କାର୍ଯ୍ୟ କରିଥିବାରୁ ତାଙ୍କୁ ବ୍ରହ୍ମପୁର ସାଂସଦ ନିଜ ପ୍ରତିନିଧି ଭାବେ ମନୋନୀତ କରିଛନ୍ତି। ଏନ୍ ଗଙ୍ଗାଧର ଓ ତାଙ୍କ ସମର୍ଥକ ମିଶି ରଙ୍ଗେଇଲୁଣ୍ଡା ବ୍ଲକ ବିଡିଓଙ୍କୁ ସାକ୍ଷାତକାର କରିବା ସହିତ ସାଂସଦଙ୍କ ପ୍ରତିନିଧି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ମୁଁ ଏନ୍ ଗଙ୍ଗାଧର ପାତ୍ର, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମୋର କାର୍ଯ୍ୟକଳାପ ଦେଖି ମୋତେ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରତିନିଧି ଭାବେ ମନୋନୀତ କରିଛନ୍ତି। ତେଣୁକରି ତାଙ୍କ ପାଖରେ ମୋର ନମୋ ନମ। ଆଉ ତାଙ୍କର ଆଦେଶ ନେଇ ଜନସାଧାରଣଙ୍କର କାର୍ଯ୍ୟ ସଫଳ କରିବି ବୋଲି ମୁଁ ଆଶା କରୁଛି। ଆଉ ସବୁବେଳେ ଲୋକଙ୍କର ସାଙ୍ଗରେ ରହିବି, ଲୋକଙ୍କ ସାଙ୍ଗରେ ହିଁ କାମ କରିବି ବୋଲି ମୁଁ ଆଶା କରିଅଛି। ମୁଁ ଏନ୍ ଗଙ୍ଗାଧର ପାତ୍ର, ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପାଣିଗ୍ରାହୀ ମୋର କାର୍ଯ୍ୟକଳାପ ଦେଖି ମୋତେ ରଙ୍ଗେଇଲୁଣ୍ଡା ବ୍ଲକର ପ୍ରତିନିଧି ଭାବେ ମନୋନୀତ କରିଛନ୍ତି। ତେଣୁକରି ତାଙ୍କ ପାଖରେ ମୋର ନମୋ ନମ। ଆଉ ତାଙ୍କର ଆଦେଶ ନେଇ ଜନସାଧାରଣଙ୍କର କାର୍ଯ୍ୟ ସଫଳ କରିବି ବୋଲି ମୁଁ ଆଶା କରୁଛି। ଆଉ ସବୁବେଳେ ଲୋକଙ୍କର ସାଙ୍ଗରେ ରହିବି, ଲୋକଙ୍କ ସାଙ୍ଗରେ ହିଁ କାମ କରିବି ବୋଲି ମୁଁ ଆଶା କରିଅଛି।
ବ୍ରହ୍ମପୁର ଲଡ଼ୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।